ନାମାଙ୍କନ ପତ୍ର ଦାଖଲ କଲେ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ। ଆଜି ସକାଳ 10 ଘଟିକାରୁ ବିଜୁ ଜନତା ଦଳର ଜଲବା ଦେଖିବାକୁ ମିଳିଥିଲା। ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀମାନଙ୍କୁ ବାଇପାସ୍ ସ୍ଥିତ ଜଗନ୍ନାଥ ମନ୍ଦିରଠାରୁ ଶୋଭାଯାତ୍ରାରେ ବାହାରି ସହରର ପରିକ୍ରମା କରିଥିଲେ। ତେବେ ବିଜୁ ଜନତା ଦଳର ସ୍ଲୋଗାନ ମଧ୍ୟ ଦେଉଥିଲେ। ମଞ୍ଜୁଲତା ମଣ୍ଡଳ ଜିନ୍ଦାବାଦ, ପ୍ରଫୁଲ୍ଲ ସାମଲ ଜିନ୍ଦାବାଦ ଧ୍ୱନିରେ କମ୍ପୁଥିଲା ଭଦ୍ରକ। ଡିଜେ ମାଇକ୍ରେ ଝୁଲୁଥିଲେ ବିଜୁ ଜନତା ଦଳର କର୍ମୀମାନେ। ତେବେ ଭଦ୍ରକ ବିଧାନସଭା ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ, ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବ୍ଲକ ଚେୟାରମ୍ୟାନ ଉର୍ମିଳା ନାୟକ, ଭଦ୍ରକ ନିର୍ବାଚନ ମଣ୍ଡଳୀର ବହୁ ସରପଞ୍ଚ ଉପସ୍ଥିତ ରହିଥିଲେ। ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଧୁଙ୍କୁ ଚାରି ସେଟ୍ ନାମାଙ୍କନ ପତ୍ର ପ୍ରଦାନ କରିଥିଲେ। ପରେ ମଞ୍ଜୁଲତା ମଣ୍ଡଳ କହିଥିଲେ ଯେ ଭଦ୍ରକରେ ସାତଟି ନିର୍ବାଚନ ମଣ୍ଡଳୀରୁ ସମସ୍ତ ପ୍ରାର୍ଥୀ ଜୟଯୁକ୍ତ କରିବେ ବୋଲି ସାଂସଦ କ୍ଷେତ୍ରୀୟ ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ କହିଛନ୍ତି।
ଜୟ ଜଗନ୍ନାଥ। ଆଜି ଯେ ମୋ ସଂସଦୀୟ କ୍ଷେତ୍ର ଭଦ୍ରକରେ ମୋ ସାଂସଦ ପ୍ରାର୍ଥିନୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛି ଏବଂ ଆମର ଯେଉଁ ନାମାଙ୍କନ ପତ୍ର ଯେଉଁ ଦାଖଲ ଅବସରରେ ଏଠି ସମସ୍ତ ଜନସାଧାରଣ ଏବଂ ମୋର ଭାଇ ଭଉଣୀମାନେ, ଗୁରୁଜନମାନେ, ଯୁବକ ବନ୍ଧୁ ବିପୁଳ ସଂଖ୍ୟାରେ ଉପସ୍ଥିତ ଥିଲେ। ତେଣୁ ମୋ ଭଦ୍ରକ ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳ ସୁଦୃଢ଼ ରହିଛି ଯେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେ ବିଭିନ୍ନ ଉନ୍ନୟନମୂଳକ ଯୋଜନା ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚିଛି। ସେ ସାଧାରଣ ଗରିବଟିଏ ହେଉ, ସେ ମହିଳାଟିଏ ହେଉ ବା ଶ୍ରମିକଟିଏ ହେଉ, ସେ ସବୁ ବର୍ଗର ଲୋକଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ତେଣୁ ବିଜୁ ଜନତା ଦଳକୁ ଲୋକମାନେ ଭଲ ପାଆନ୍ତି ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି। ତେଣୁ ପ୍ରିୟ ମୁଖ୍ୟମନ୍ତ୍ରୀ ଯେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଜନସାଧାରଣମାନଙ୍କ ଆଶୀର୍ବାଦ ନେଇ, ତେଣୁ ନିଶ୍ଚିତ ଭାବରେ ଇତିହାସ ସୃଷ୍ଟି କରିବାକୁ ଯାଉଛନ୍ତି। ଏବଂ ମୋ ସଂସଦୀୟ କ୍ଷେତ୍ରରେ ମୋର ଆଶା ବିଶ୍ୱାସ ରହିଛି ଯେ ସମସ୍ତ ବିଧାୟକ ମଧ୍ୟ ବିଜୟ ଲାଭ କରିବେ ଏବଂ ଯେ ମୁଁ ମଧ୍ୟ ଦ୍ୱିତୀୟ ଥର ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଯେ ଭଦ୍ରକ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ରରେ କେହି ଜଣେ ମହିଳା କେବେ ଦ୍ୱିତୀୟ ଥର ଯେ ସାଂସଦ ହେଇନାହାନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ଆଶା ଏବଂ ବିଶ୍ୱାସ ରଖିଛି ଯେ ଏ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ଏଠି ବିଜୁ ଜନତା ଦଳ ବିପୁଳ ମାତ୍ରାରେ ବିଜୟ ଲାଭ କରିବ ଏବଂ ମୁଁ ସାଂସଦ ପ୍ରାର୍ଥିନୀ ଭାବରେ ବିଜୟ ଲାଭ କରିବି ବୋଲି ମୋର ଆଶା ରହିଛି। ଧନ୍ୟବାଦ।
ଭଦ୍ରକରୁ ଆମ ପ୍ରତିନିଧି ରାଜେଶ ବେହେରାଙ୍କ ରିପୋର୍ଟ, ଆଜିର ଖବର ଇଣ୍ଡିଆ।